ଏବଂ ଇରାନୀ ଅପାଙ୍କୁ ସମ୍ପର୍କରେ ମୁଁ ଗୋଟିଏ ବାକ୍ୟ ବା ଦୁଇଟି ବାକ୍ୟରେ କହିବି। ଗୋଟେ ଖୋଲା ହୃଦୟର ବ୍ୟକ୍ତି ଜଣେ, ଏଟା ସ୍ୱୀକାର କରିବାକୁ ପଡ଼ିବ। ସେ ଯେତେବେଳେ ନିର୍ବାଚନ ଲଢ଼ିଛନ୍ତି ମଧ୍ୟ ମୁଁ ଏଠୁ ଥାଇକି ସବୁବେଳେ ପ୍ରଶଂସା କରିଛି। ମୁଁ କେତେବେଳେ ତାଙ୍କ ଖିଲାପରେ କୋଉଠି ବକ୍ତବ୍ୟ ରଖିନାହିଁ, ଆପଣମାନେ ଜାଣିଥିବେ। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ବିରୋଧୀ ଦଳ ସମ୍ପର୍କରେ ମତାମତ ଦିଅନ୍ତି ନାହିଁ। ଆମେ ମଧ୍ୟ ଆମ ବିରୋଧୀ ଦଳ ବିପକ୍ଷରେ କେବେ ମତାମତ ଦେଇନୁ। ବରଂ କେତେଥର କହିଛି ଯେ ମୁଁ ଯାହା ଦୂରରୁ ଦେଖୁଛି, ତାଙ୍କର ଗୋଟେ ଖୋଲା ହୃଦୟ, ବରଂ ପ୍ରଶଂସା କରିଥିବି, କେତେବେଳେ ମୁଁ କାହା ସମ୍ପର୍କରେ ବିରୋଧ କଥା କହିନଥିବି। କିନ୍ତୁ ଆଜି ସେ ଯୋଉ ଦୁଇ ପଦ କଥା କହିଲେ, ସେ ଦୁଇ ପଦ କଥା ତାଙ୍କ ହୃଦୟରୁ କହିଲେ ଏବଂ ଏତେ ସୁନ୍ଦର ଭାବରେ ଗୋଟେ ଅନୁରୋଧ ରଖିଲେ, ତାଙ୍କ ପ୍ରତି ମୁଁ ଗଭୀର ସମ୍ମାନ ଜଣାଉଛି ଏ ମଞ୍ଚ। ଏବଂ ଆମର ଯିଏ ପୁରୀ ଲୋକସଭା ନିର୍ବାଚନ ମଣ୍ଡଳୀର ବର୍ତ୍ତମାନ ପ୍ରାର୍ଥୀ ହେଇଛନ୍ତି ଶ୍ରୀଯୁକ୍ତ ଅରୁପ ପଟ୍ଟନାୟକ, ଯିଏ ମୋ ପରିବାର ସମ୍ପର୍କରେ କିଛି କହିଲେ, ତାଙ୍କର ଭିଡିଓ ଅଛି, ଆପଣ ଦେଖିବେ। ଯେତେବେଳେ କେହି ବାହାରୁ ନଥିଲେ, ସେ ଯୋଉ କୋଭିଡ ଡ୍ରେସ୍ ପିନ୍ଧିକି ହଜାରେ ଶବ ପୋଡ଼ିଛନ୍ତି, ମାନେ ଏଇଟା ଗୋଟେ ବିରଳ ଘଟଣା, ଏତିକି କେହି କରନ୍ତି ନାହିଁ। ଏବଂ ତାଙ୍କୁ ମୁଁ କେବେ ଶୁଣି ନଥିଲି ତାଙ୍କ ଭାଷଣ। ଗୋଟେ ନିଷ୍କପଟ ହୃଦୟରେ ସେ ଭାଷଣଟେ ଦେଲେ। ଯୋଉଟା ଏଇଠି ଅଛି ସେଇଟା ଏଇଠି ରହିଲେ ସିଏ ହେଉଛି ପ୍ରକୃତ ମଣିଷ। ଆଉ ଏଇଠି ଗୋଟେ କଥା ଆଉ ଏଇଠି ଆଉ ଗୋଟେ କଥା, ଇଏ ହେଲା ଡ୍ରାମା ପାର୍ଟି। ଆମ ମୁଖ୍ୟମନ୍ତ୍ରୀ କଥା କମ୍, କାମ ବେଶୀ। ସାରା ଭାରତ ବର୍ଷରେ ଅଳ୍ପ କଥା କହିବେ, ଯୋଉଟା ଆବଶ୍ୟକ କହିବେ, କିନ୍ତୁ କାମ କରିଚାଲନ୍ତି। ତେଣୁ କମ୍ କଥା କାମ ବେଶୀ, ସେ କିଏ? ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ।